ଆଜି ମଧ୍ୟ ଜାରି ରହିବ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ଖାରବେଲ ଭବନରେ ପରିବହନ କମିଶନର ଓ ସଚିବଙ୍କ ସହିତ 2.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ମଧ୍ୟ 4 ଘଣ୍ଟା ଧରି ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଡ୍ରାଇଭର ସଂଘ ସହ ବୈଠକ ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ। ଗତକାଲି ଦିନ ତମାମ ରାଜ୍ୟବ୍ୟାପୀ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲା। ଫଳରେ ବସ୍, ଅଟୋ କିଛି ବି ଗଡ଼ିନଥିଲା। ହଜାର ହଜାର ଯାତ୍ରୀ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହୋଇଥିଲେ। ଲାଗୁଥିଲା ସରକାରଙ୍କ ସହ ଆଲୋଚନା ପରେ ସମାଧାନର ବାଟ ବାହାରିବ, କିନ୍ତୁ ପରିବହନ ମନ୍ତ୍ରୀଙ୍କ ସହ 4 ଘଣ୍ଟାର ଆଲୋଚନା ସତ୍ତ୍ୱେ କୌଣସି ବି ସମାଧାନର ବାଟ ବାହାରି ପାରିନାହିଁ। 7 ଦଫା ଦାବି ନେଇ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଯେତେବେଳେ ଦାବି ଉଠିଲା ଆଉ ଦାବି ପୂରଣ ପାଇଁ ମଧ୍ୟ ସରକାର ଆଲୋଚନା କଲେ, ଆମେ ସମସ୍ତେ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ବି ହେଲା, ସୁଫଳ ବି ବାହାରିଲା। ମୁଁ ଆଶା କରୁଛି ଆଉ ଷ୍ଟ୍ରାଇକ୍ ରହିବେ ନାହିଁ।
ଆମର ମଧ୍ୟ ଏ ଯେଉଁ ଆନ୍ଦୋଳନ ରହିଛି, ବର୍ତ୍ତମାନ ସମୟରେ ସମସ୍ତ ଭାଇମାନେ ଚେଷ୍ଟା କରନ୍ତୁ, ଯାହା ବାହାର ଗାଡ଼ି ଅଛି, ଯେତେ ଯେତେ ବାହାର ଗାଡ଼ି ଅଟକିକି ରହିଯାଇଛି ଯଦି କେଉଁଠି, ତାଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଯେ ସେ ଗାଡ଼ି ଗୁଡ଼ାକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ଯେଉଁ ଗାଡ଼ି କାଁ ଭାଁ ରହିଯାଇଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ ଆଜି ରାତି। କାଲି ସକାଳଠୁ ପୁଣି ଆମର ଆନ୍ଦୋଳନ ଜାରି ରହିବ। ଆମେ ନିହାତି ଭାବରେ ଷ୍ଟେରିଂ ଛାଡ଼ିବା ସହିତ ଆଗାମୀ ଦିନରେ ଆସନ୍ତାକାଲିଠୁ ଆମର ଟ୍ରାନ୍ସପୋର୍ଟିଂ ଗାଡ଼ି ଗୁଡ଼ିକ ମଧ୍ୟ ନିହାତି ଅଟକାଇବା ପାଇଁ ଚେଷ୍ଟା କରିବା, ସେ ଭାଇମାନଙ୍କୁ ବୁଝେଇକି, ଅନୁରୋଧ କରିକି, ମୁଣ୍ଡିଆ ମାରିକିରି। କିନ୍ତୁ ଆନ୍ଦୋଳନ ଆମର ଜାରି ରହିବ। ଯେହେତୁ ସେପଟୁ ସେମିତି କିଛି ଫଇସଲାର ଖବର ଆସିନି, କୌଣସି ସମାଧାନର ବାଟ ଦିଶିନି, ତେଣୁକରି ଆନ୍ଦୋଳନ ଆମର ଜାରି ରହିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।